ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ହେଇକରିଥିବେ ଭଲ୍। ତ ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ welcome. ତ ଇଟା କିନି ମୁଇଁ ରିଲ୍ସ ଭିଡ଼ିଓ ବନାଲା ବେଲେ ଇ ରୋଜଟା ଇ ପାଖେ ଥିସି, ତ ହେଥିର୍ ଲାଗି ସେଠି କେତନି କେତେ ଧୁର୍ଲା ହେଇଥିଲା, ତ ମୁଇଁ ଟିକେ ପୁଛିଦେଲି। ମତେ କିନି ଏନ୍ତା ପ୍ଲାଷ୍ଟିକ୍ ରୋଜ୍ରୁ କିନି ରିଅଲ୍ ରୋଜ୍ ବହୁତ ଭଲ୍ ଲାଗ୍ସି। ଲେକିନ୍ ଆଜ୍ ତକ୍ ମତେ କିଏ ରୋଜ୍ ଦେଇଥିଲେ ତ ରୋଜ୍ ହେଲେ କାଣା କର୍ମା କହ, ମତେ ତ କିଏ ଦେବାର୍ ନାଇଁ। ତ ହେଥିର୍ ଲାଗି ମୁଇଁ ପ୍ଲାଷ୍ଟିକ୍ ବାଲା ଗୋଟେ ରଖି ପକେଇଛେଁ। ପ୍ଲାଷ୍ଟିକ୍ ତ ନାଇଁ, ସେଇଟା କାଁଟା କହେସନ୍ ଯେ ଆପଣମାନେ କହିବେ। ସେନ ଫେର୍ ଲଭ୍ ଲେଖା ହେଇଛେ। ବୁଆଗ, ଲଭ୍ର ମତଲବ ନେଇ ଜାଣିଥିବି ନା ଲଭ୍ ପରେ। ତାପରେ ମୁଇଁ କାନର୍ ପିନ୍ଧି ପକାସି। ଇଟା ଦେଖ, ଅକ୍ସିଡାଇଜ୍ର ମାନେ ଫିକା କଲର୍। ତ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିବେ। ବାଲ୍କେ ବାନ୍ଧି ଦେଇଛେଁ ଆଏଜ୍। ବାଲ୍କେ ବାନ୍ଧି ଦେଲେ ଭଲ୍ ଲାଗ୍ସି କି ଖୋଲା ଥିଲେ ଭଲ୍ ଲାଗ୍ସି, ମତେ କମେଣ୍ଟ କରିକି ଜଣାବେ। ଆର୍ ଯଦି ଆମର ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ କରିଦେବେ, ଆର୍ ମୁଇଁ ଯଦି ଭଲ୍ ଲାଗୁଛେ ସବସ୍କ୍ରାଇବ୍ ବି କରିଦେଇଥିବେ। ଓକେ, ତ ଇନ ତାପରେ ମୁଇଁ କାନର୍ ପିନ୍ଧିଦେନି, ଷ୍ଟାଇଲ୍ ଟିକେ ମାରିଦେଲି। ତ ଖୁପା କରିଛେଁ ଯେ ମୁଇଁ ଭଲ୍ ଲାଗୁଛେଁ କି ମେଣ୍ଢକି ବାଗି ଦିଶୁଛେଁ। ତ ମତେ କିନି ଖୁଲା ବାଲ୍ ହିଁ ଭଲ୍ ଲାଗ୍ସି। ଦେଖୁଛ, ଯେନ୍ ବତରେ ଜଣ୍ଟ ଖୁଲିଛେ, ଶିବ ମହାପ୍ରଭୁ ଜଣ୍ଟ ବାଗି ଲାଗୁଥିବା। ଆରୁ ତ ଶିବ ମହାପ୍ରଭୁ ତ ଆମେ ପାଦର ଧୁଇଲ୍ ବି ନାଇଁ ସେ ବୋଲ ତ ବସ୍ ଖାଲି କଥାର୍ ବାଟେ କହୁଛେଁ। ତ ମୋର୍ ବାଲ୍ ଟିକେ ଲମ୍ବା ହେଇଛେ ବାକି ଆପଣମାନଙ୍କୁ ଲାଗୁଛି କି ନାଇଁ ଲାଗବାର୍, ମତେ କମେଣ୍ଟ କରିବେ। ଆର୍ ଟିକେ ମୋଟା ହେଇଛେ ଏନ୍ତା ଲାଗୁଛେ କି ନାଇଁ ଲାଗବାର୍, ମତେ ଜରୁର ଜରୁର କମେଣ୍ଟ କରିବେ। ଆରୁ ମୋର୍ ବାଲ୍ର ସୌନ୍ଦର୍ଯ୍ୟର ରାଜ ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ, ବସ୍ 2 ସେକେଣ୍ଡ ଅପେକ୍ଷା କରନ୍। ଏ ଦେଖନ୍, ସାମ୍ନା ସାମ୍ନା ବାଟର୍ ବାଲ୍ କିନି ଇଟା କିନି ଫିଲ୍ଟର ଲାଗି ଟିକେ ମାନେ ଭାଗି ଯାଇଛେ। ବାକି ଇ ସାମ୍ନାର୍ ବାଲ୍ କିନି ପୁରା ଛୋଟ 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 ବେବି ହେୟାର ବାହାରିଛେ, ଯେନ୍ଟା କି ଇ ସିରମ୍ ଲାଗି ହେଇଛେ। ଆରୁ ଇଟାର୍ ନାଁ କିନି ଯେତେ ଚେଷ୍ଟା କଲେ ବି ନାଇଁ ଦିଶୁଛେ। ଇଟା କିନି ଆପଣମାନଙ୍କୁ ମୁଇଁ ବହୁତ ଭଲସେ ଦେଖେଇଛେଁ। ଆଲ୍ଫ ଗୁଡନେସ୍ ରୋଜମେରୀ ସିରମ୍ ଇଟାର୍ ନାଁ, ସେରମ୍ ବଲ। ତ ଆପଣମାନେ ବି ଅର୍ଡ଼ର କରିପାରବେ, ଦୁକାନରେ ବି ମିଲୁଛେ। ମୁଇଁ ତ ଦୁକାନରୁ ଆଣିଥିନି, ମୁଇଁ ଅନଲାଇନ୍ ନାଇଁ ମଗେଇଥିଲି। ତ ମତେ ତ ବହୁତ ଭଲ୍ କାମ ଦେଲା। ଆପଣମାନେ ବି କହିବେ, ଭାବୁଥିବେ ଯେ କି ଇଟାର୍ ଆବାଜ ପଲେଇ ପୁଲା ଗଲା କିରେ, କଥାବାର୍ତ୍ତା ନି ହେବାର୍ ଯେ ବୋଲିକରି। ଲେକିନ୍ ହେନ୍ତା ନାଇଁ ସେ। ଆମର୍ ଘର୍ ପାଖେ କିନି ଗୁଟେ ଘରେ, ମାନେ ଗୁଟେ ଗାଁରେ, ଆମର୍ ସାଇଡ଼୍ ଗାଁରେ ଚାଲିଛେ ଯାତ୍ରା, ମାନେ ପ୍ରହରୀ ହେବା। ତ ସେଥିର୍ଲାଗି 7 ଦିନ ପ୍ରହରୀ ହେବା। ତ ହେଥିର୍ଲାଗି ମୋର୍ ମୁହଁକେ ବନ୍ଦ କରିଛେଁ। ସେନ ମ୍ୟୁଜିକ୍ ବହୁତ ଲାଉଡ଼ ଆସୁଛେ ଆର୍ କପିରାଇଟ୍ ଦେଲେ କାଏଁ କର୍ମା, ହେଥିର୍ଲାଗି ମୁଇଁ କଥା ନାଇଁ ହେବାର୍, ଚୁପ୍ ପଡ଼ିକରି ଅଛେଁ। ତ ବାସ୍ ସେଟା ଥିଲା କଥା। ଆରୁ ଆସିଗନି ମୁଇଁ ରନ୍ଧା ଘରକେ। ଆର୍ ଏତେ ଦିନ ପରେ ଯେକର ଗ୍ୟାସ୍ ଟିକେ ଭରେଇ କରି ଆନି ଦେଇଛନ୍। ତ ଭାବଲି ଗ୍ୟାସ୍କେ ପହଲା ଟିକେ ପୁଛାପୁଛି କରସିଁ, ତାପରେ ଯାଇକରି ଓମ୍ ଲକ୍ଷ୍ମୀ ହରି ଓମ୍ କରମି ନି କାଁ, ମାନେ ଆରାମ କର୍ମି। ତ ଖୁରିଗିନା ପତର୍କେ ରଖିଦେଲି। ଯେତେ ଷ୍ଟାଣ୍ଡରେ ରଖ, ଖୁରିଗିନା ତଲ୍କେ କେନ୍ତା ଭାଗି ଆସି ଯେ ମୁଇଁ ହେଟା ବୁଝି ନାଇଁ ପାରବାର୍। ତ ତଲ୍କେ ବେଲେ କାଣା, ଆମେ ତ ୟୁଜ୍ କରୁଛୁଁ, ୟୁଜ୍ କରି କରି ସେ ଖୁରିଗିନାକେ ମାଞ୍ଜି ମାଞ୍ଜି କରି ଗଦେଇ ଦଉଛୁଁ, ଆର୍ କାଣା ତାଲି। ତ ହେଥିର୍ଲାଗି ତଲେ ଗଦା ହେଇଥିସି। ଷ୍ଟାଣ୍ଡ ଅଛି, ବାକି ଷ୍ଟାଣ୍ଡରେ କିଏ ରଖୁଛେ? ହେନ୍ତା ତଲେ ଗଦା ହେଇଥିଲେ ଭଲ୍ ଲାଗ୍ସି ପରେ। ତ ତାପରେ ସରଫ ଟିକେ ଦେଇକରି ଇନ ମାର୍ବଲକେ ପୁଛି ଦେମି, ତାପରେ ଗ୍ୟାସ୍କେ ବି ଟିକେ ପୁଛି ଦେମି। ତାର୍ପରେ ଯାଇକରି ମୁଇଁ ରନ୍ଧାବଢ଼ା କର୍ମି। ଏତେ ଦିନ ହେଲା ନା ଦେଖୁଛ କିନି, ଗ୍ୟାସ୍ ସରି ଯାଇଥିଲା ଯେ ଏନ୍ତା ଲାଗୁଥିଲା ଯେ କିନି ଘରର୍ ବହ ଗୁଟେ ମା ଘର୍କେ ପଲେଇ ଯାଇଛେ କିରେ 2-4 ମାସର୍ ଲାଗି ବାଗି ଲାଗୁଥିଲା ଜିନିଷ। ବିନା ଗ୍ୟାସ୍ରେ ଆମର୍ ଜୀବନ୍ କିଛି ନାଇଁ। ସେ ଦିନ ଥିଲା କିନି, ଆମେ ହେଇତି ଦିନ କାଟୁଥିନୁ, ହେଇ ଚୁଲି ରାନ୍ଧି ରାନ୍ଧି ଦିନ କାଟୁଥିନୁ, ଆର୍ ହେନ୍ତା କରି ଏଖା ଆମର୍ ଦିନ କଟିଛେ। ଲେକିନ୍ ଇଛନ୍ର ବେଲେ ଯେତେ ସୁଖ ସୁବିଧା ମିଲୁଛେ କିନି, ଆମେ ହେତେ ଆର୍ ଖଣେ ଖଣେ ଆର୍ ଖଣେ ଖଣେ ନକଚଡ଼ି ହେତେ ନେଇ ଯାଉଛୁଁ ବାଗି ଲାଗୁଛେ। ସର୍କେ ସକାଲୁ ଉଠିକରି ଗାଧି ଯାଉଥିନୁ, ତାପରେ ଆସିକରି ଚୁଇଲ୍ରେ ଜୁଏ ଧରେଇ କରି ଚାହା ବନଉଥିଲୁଁ, ସେଥି ଫେର୍ ଛୋଟ୍ ଛୋଟ୍ଟା ଛୁଆ ଦୁଇଟା ସକଲୁଥିଲୁଁ। ଲେକିନ୍ ଇଛନ୍ ବେଲ୍କେ ଛୁଆ ସକଲିବାର୍ ତ ଯେନେ ଯଉ ଦେଖ, ଟାଇମ୍ ହିସାବରେ ଉଠବ, ଟାଇମ୍ ହିସାବରେ ଗାଧବ, ଟାଇମ୍ ହିସାବରେ ରାନ୍ଧବ। 10:30 ତକ୍କେ ଯେନ୍ତା କରି ବି ରାନ୍ଧି ସାରବାର୍ ଅଛି। ତମ ଘରକେ ଲୋକ୍ ଆସିଥାଉ, ବାକ୍ ଆସିଥାଉ, ଜାଣା ହେଇଥାଉ, ତମେ ମରି ବି ଯାଇଥାଅ, ଫିର୍ ବି 10:30 ବଜେ ସାରବ ବେଲେ ତ ଫିର୍ 10:30 ବଜେ ଛୁଆକେ ଗୁଧାବ। ତ ତାପରେ ସେଟାକେ ଲଗଡ଼ା ଘଷା ସେକା ବୁଝା ଖୁଆ ପିଆ କରି କରି ତାହାକେ ଟିକେ ଶୁଆବ, ତେନେ ଯାଇକରି ତମକେ ଫୁରସତ୍ ଟିକେ ମିଲବା। ସେ ଭିତରେ ବି ତମେ ନିଜେ ଝୁପକେ ମାରି ପକାବ, ହେନ୍ତା ଲାଗୁଥିଲା।
ତ ଆଏଜ୍ ଘରେ ଚୁଆଁ ହେଲା, ଘରେ ପାଏନ୍ ହେଲା, ଘରେ ଗ୍ୟାସ୍ ହେଲା, ଘରେ ରାନ୍ଧବାର୍ଟା ଫୁରସତ୍, ଛୁଆମନର୍ ବି ବଡ଼୍ ବଡ଼୍ ହେଇଗଲେ, ଲେକିନ୍ ଇଛନ୍ର ବେଲ୍କେ ଆମ୍କେ କିନି ଟାଇମ୍ ନାଇଁ ପୁରୁଛେ। ଚାହା ଟିକେ ବସେଇ ଦେଇଛେଁ, 8 ବାଜିଗଲା ନା। ଆମର୍ ରନ୍ଧା ଘରେ କିନି ଖରା ପାଇଲେ ଜାନ୍ବ ଯେ କିନି 8 ବାଜିଗଲା ନା ବୋଲିକରି। ରନ୍ଧା ଘରେ ଇଟା ଖରା ବାଜୁଛେ ନା, ତ ମୁଇଁ ଡବା ମାନକେ ଟିକେ ପୁଛିଦେନି, କାରଣ ଆମର୍ କାଲିର୍ ପତିଦେବ ବାବୁ ଆନିଥିଲେ ଇଟା ଟୋଷ୍ଟ, କେକ୍, ଦୁନିଆ ଭରର ଜିନିଷ୍। ଆର୍ ପିଲାମାନେ ଏତ୍କି ସିଧା ଥିସନ୍ କି ସେମାନେ ଜାନି ବୁଝିକରି ସିଧା ବନସନ୍ ଯେ ମତେ କମେଣ୍ଟରେ ଜରୁର ଜଣାବ। କାରଣ କିନି ଦେବ୍ କିନି ମତେ କାଣା ଆଇନ୍ ଦେମି କେ ପ୍ରହରୀ ଦେଖେ ଯିବ କେଁ ବୋଲିକି ତ ମତେ ପଚରାଲେ ନାଇଁ। କାଣା ଆଇନ୍ ଦେବ କାଁ? ତ ମୁଇଁ କହେଲି କାଣା ଆଇନ୍ ଦେମି କେଁ ବେଲାକେ ମୁଇଁ କହେଲି ନାଇଁ, ଆମେ କିଛି ବି ନାଇଁ ଖାଉଁ। ତ ସେମାନେ କିନି ମତେ କିଛି ବି ନାଇଁ ଆନି ଦି ଜାନିଛ। ଇଟା ଖାଲି ଆନି ଦେଇଥିଲେ ଯେ ଇଟା ହେଲେ ମୁଇଁ ଖାଉଛେଁ ବୋଲଛ କେଁ? ତ କେକ୍ ଗୁଟେ ନନିକେ ଦେଇଦେନି, ଟୋଷ୍ଟ ଗୁଟେ ଦେଇଦେମି, ଆରୁ ମୁଇଁ ବି କେକ୍ ଗୁଟେ ଟୋଷ୍ଟ ଗୁଟେ ବାହାର କରି ପକାସି ଆର୍ ଖାଇ ପକାମା ଚାହା ସାଙ୍ଗେ ହେନି କେଁ। ମତେ କିନି ଆମର୍ ନନୀ ଆର୍ ଆମର୍ ବାବୁକେ ଛାଡ଼ିକରି ଖାଇଲେ କିନି ମତେ ଭଲ୍ ନାଇଁ ଲାଗେ। କାରଣ କିନି ଯେତେବେଲେ ଛୋଟ୍ ଛୋଟ୍ ଥିଲେ କିନି ସେତେବେଲୁ କିନି ମାନେ ଆମର୍ ଆୟୁ ଅଂଶିକାର ଆଘୁ ସେମାନେ ଏଖା ମାନେ ମୁଇଁ ମା ବି ନାଇଁ ବନିଥିନି ସେତେବେଲ୍କେ, ଲେକିନ୍ ତାକର୍ ମା ହେଇସାରିଥିନି ନା। ଆର୍ ମଝିଆ ମା କାଣା ଆର୍ ମା କାଣା ହେ କିନି, ତ ହେନ୍ତା ମତେ ଫିଲ୍ ହେସି। ଆର୍ ଛାଡ଼ିକରି ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ଆରୁ ଆମେ ନନୀ ମୁଇଁ କିନି ମା ଝିରୁ ବେଶୀ, କାକି ଝିଆରୀରୁ ବେଶୀ ଆମେ ସାଙ୍ଗ ବାଗି ରହେସୁଁ, ଇଟା ସତ୍ କଥା ଏ। ବାକି
ଚାହା ପିଇ ସାର କି ରନ୍ଧା ବଢ଼ା ଆରମ୍ଭ ହେଇଯାଏସି। ଆରୁ ମୁଇଁ ବି ଚାଉଲ୍ ଦୁରା ଲଗେଇ ଆସିଛେଁ। ଗ୍ୟାସ୍ରେ ରାନ୍ଧମିନି, ହେଥିର୍ଲାଗି ଯେନ୍ତି ଧୁଇକରି ହେତି ବସେଇ ଦେସି। ଯେନ୍ ଦିନ ମୁଇଁ ଗ୍ୟାସ୍ତି ରାନ୍ଧସି, ଚୁଲ୍ତି ରାନ୍ଧଲା ଦିନ କିନି ପହିଲା ଅନ୍ଧାନ ବସେସି, ତାପରେ ଯାଇକରି ଧୁଇସି, ଅନ୍ଧାନ ଆସିଲା ପରେ ଆର୍ ଲଗାସି ନା ଚଉଲ୍ ନି ବତୁରି ଯିବା କାଁ, ହେଥିର୍ ଲାଗି। ମତେ ପଚରୁଥିଲେ ଯେ ତମର୍ ବାପା, ମାନେ ମୋର୍ ଶ୍ୱଶୁରଜୀ ତମର୍ ତି ଖାଏସନ୍ ନା ବୋଲିକରି। ତ ହେନ୍ତା ନାଇଁ, ସେ ଆମର୍ ତି ନାଇଁ ଖାନ୍। ମା ଯାଉଛନ୍ ମହୁଲ ବେଟି, ବାପାର୍ ଦେହ ଭଲ୍ ନାଇଁ ନା, ହେଥିର୍ ଲାଗି ଆମେ ଭାତ ଦୁରା ଦୁରା ରାନ୍ଧି ଦେସି ବଲ ତ ମତେ ନାଇଁ ଖାନ୍। ମା ଏଖଲା ରାନ୍ଧି ଖାଇବେ କାଁ କହ, ହେଥିର୍ଲାଗି ବାପା ତାକର୍ ତି ଖାଏସନ୍। ମତେ କେବେ ଅସୁବିଧା ନାଇଁ ଥିଲା, ଆଏଜ୍ ବି ଅସୁବିଧା ନାଇଁ, ଆର୍ ମୁଇଁ କାହାନିକେ କହେଁ ବି ନାଇଁ ବଲ ତ। ଲେକିନ୍ ସେମାନଙ୍କର୍ ମନ୍ ଥିଲା, ସେମାନେ ଭିନେ ହେଇଥିଲେ। ସେଟା ବହୁତ ଲମ୍ବା ଚଉଡ଼ା କଥା, ଠିକ୍ ସମୟ ନାଇଁ ସେ ଉପରେ ଡିସ୍କସ୍ କର୍ବା। ତ ମତେ ସବୁବେଲେ ମିଲିମିଶି କରି ରହେଲେ, ସାଙ୍ଗେ ରହେଲେ ଭଲ୍ ଲାଗ୍ସି। ଇ ପ୍ରକାର ସୋଚ୍ ରଖବାର୍ ଲୋକ୍। ଏଖ୍ଲା ଆମେ ଥିତୁଁ, ଆମର୍ ଆମର୍ ଖାଏତୁଁ, ଆମର୍ ଆମର୍ ବୁଲତୁଁ, ଆମର୍ ମାନେ ମୁଇଁ ଭାଗ୍ କରି କରି ଖାଏବାର୍ ଲୋକ୍, ମୁଇଁ ଗୁଟେ ଲୋକ୍ ଖାଏମି ଏକ୍ଲା ମୁଡ଼ାନ୍ ଲୋକ୍ ନାଇଁସେ। ତ ମତେ କେବେ ଅସୁବିଧା ନାଇଁ ହେଇଥିଲା ବଲ ତ। ବାକି ତାକର୍ ମନ୍ ଥିଲା, ସେମାନେ ଭିନେ ହେଇଥିଲେ ସେତେବେଲିଆ। ତ ତାକର୍ ମନେ କାଣା ଥିଲା ଯେ ଆମେ ତ ନାଇଁ କହିପାରୁନି। ତ ଆମର୍ ତି ନାଇଁ ଖାନ୍ ହେଟା, ଖାଲି ମା ଯାଉଛନ୍ ମହୁଲି ଅଛି ଯେ ସକାଳ ବେଲିଆ ବେଲିଆ ଖାଲି ଆମର୍ ତି ଖାଏସନ୍। ଉପର ବେଲିଆ ମା ଆସିଲେ ରାନ୍ଧସନ୍ ନା। ଆରୁ କାଏଁ ଯେ ଆମର୍ ଶାଶୁ ଶ୍ୱଶୁର୍ ନାଇଁ ଖାନ୍ ବୋଲିକରି ଫିର୍ ପଚରାବେ, ତ ମୁଇଁ ଆଗରୁ ହିଁ କହିଦେସି। ମା'କେ ଶିବ ଖେଲ୍ସି, ତ ସେମାନେ ଆଇଁଷ୍ ବିଷର୍ କିଛି ନାଇଁ ଖାନ୍ ଆର୍ ଛିଅନ୍ ବି ନାଇଁ। ବାପା ଖାଏସନ୍ ବଲ ତ ମା ନାଇଁ ଖାନ୍, ତ ହେଥିର୍ଲାଗି ଆମର୍ ତି ନାଇଁ ଖାନ୍ କି କାହାର୍ ତି ବି ନାଇଁ ଖାନ୍। ସେମାନେ ନିଜେ ରାନ୍ଧିକରି ଖାଏସନ୍, କିଛି ବି ଆଇଁଷ୍ ବିଷର୍ ନାଇଁ ଖାନ୍ କି ଆଇଁଷ୍ ବିଷର୍ ହେଲା ଜିନିଷ୍ ତି ବି ନାଇଁ ଖାନ୍। ତାକର୍ ତାକର୍ ଅଲଗା ଅଲଗା ରାନ୍ଧିକରି ଖାଏସନ୍। ଆଉ ଯେବେ ବି ବାପା ଖାଏସନ୍ ବେଲେ କିନି ଯା ଘରେ ଦେବେ ବେଲେ ସେ ଘରେ ସେ ଖୁରିନାକେ ଥୋଇଦେସନ୍, ମା କେବେ ନାଇଁ ଛିଅନ୍ ବଲେ ତ। ଲେକିନ୍ ଆଗେ ବିନା ବିଷରେ ମାର୍ ଦିନ୍ ନାଇଁ ଚଲୁଥିଲା, ଲେକିନ୍ ଏବେ ଯେବେନୁ ଶିବ ଖେଲ୍ସି କିନି ସେମାନକେ ନିଜକେ ହିଁ ମନ୍ ନାଇଁ ଲାଗେ, ତ ଖାଇବେ କେନ୍ତା କରି ନି କାଁ? ତ ହେଥିର୍ଲାଗି ସେମାନେ ନାଇଁ ଖାନ୍। ବାକି ବାପା ଖାଏସନ୍ ଯେ ଏନ୍ତା ପରୁଆ ନାଇଁ ଖାନ୍, କୁକୁଡ଼ା ନାଇଁ ଖାନ୍, ଅଣ୍ଡା ନାଇଁ ଖାନ୍, ମାଛ୍ ଟିକେ ଖାଏସନ୍ କି ମେଲଛା ମାଂସ ଟିକେ ଖାଏସନ୍ ବଲ ତ ହେଇଟା। ଆରୁ ଦୁଇଟା ପଢ଼ି ଯାଇଛନ୍। ମୁଇଁ ତ ଆଏଜ୍ ଆଗୁ ଆଗୁ ଚାହା ପିଇଦେଲି ନା, ଏମାନେ ତ ଖାଇକରି ଆସିବେନି କେଁ। କାଲ୍କେନୁ ଚାହା ଟିକେ ଟିକେ ପିଇବାର୍ ଜରି ବୋଲିମି। କପଡ଼ା ଲତା ଅଛି। ଡେଲି ଡେଲି ଛଡ଼େଇ ଦେବ ବୋଇଲେ ଖୁବ୍ ନାଇଁ ଲାଗ୍ବାର୍। ଦିନକ ଥରେ, 2 ଦିନ ଥରେ ଛଡ଼ାବ ବୋଲେ କେତେ ଗୁଡ଼ା କପଡ଼ା ହେଇଯାଉଛେ।
ଆଏଜ୍ ଫେର୍ ବନାମି ରେହେଲ୍ ଘୁଘ୍ରି ଟିକେ, ଆର୍ ସେଥିର୍ଲାଗି ମୁଇଁ ରେହେଲ୍ ଧରିକରି ଇନା ବସି ପକେଇଛେଁ। ରେହେଲ୍କେ ବାଛ୍ମି ଆରୁ ପ୍ରେସର୍ କୁକର୍ରେ ସିଝାମି। ଆଏଜ୍ ବଡ଼ି ବେଲ୍ ଟିକେ ରାନ୍ଧୁଛେଁ ବେଲ୍କେ କିନି ଘୁଘ୍ରି ଟିକେ ବନାସି ବେନି। ଆପଣମାନେ ଘୁଘ୍ରି ଖାଇବେ କାଁ କହ? ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆର୍ ଆମର୍ ଅଂଶିକା କିନି ଏନ୍ତା ଦିନ ହେଲେ କିନି ଡେଲି ଡେଲି ଘୁଘ୍ରି କରିଦେବୁ, ଘୁଘ୍ରି କରିଦେବୁ, ମାନେ ସେଟା ସିଝବାକେ ହିଁ ବଛର୍ ପାଏସି। କାଁ କର୍ମା କହ? ଇନ ପାଏନ୍ ଗରମ୍ ହେବାର୍ ଲାଗି ଛାଡ଼ି ଦେଇଥିନି, ସେତ୍କି ଭିତରେ କିନି ମୁଇଁ ବାଛି ପକାଲି। ଆଉ ଇନ ଯେନ୍ତା ନୁନ୍ ଦେଲି କିନି, ନୁନ୍ ଆର୍ ସୁଡ଼ା ଭିତରେ ଡିଫରେନ୍ସ କାଣା ଦେଖ, ନୁନ୍ ଦେଲେ ବି ଏନ୍ତା ହେସି, ସୁଡ଼ା ଦେଲେ ବି ଏନ୍ତା ହେସି। ତାପରେ ଇନ ହଲ୍ଦି ପାଉଡ଼ର ଟିକେ ଦେଇଦେମି। ହଲ୍ଦି ପାଉଡ଼ର ଦେଇକରି ଯେନ୍ ଘୁଘୁରିଟା କିନି, ମାନେ ଯେନ୍ ରେହେଲ୍କେ ମୁଇଁ ଧୁଇ କରି ରଖିଛେଁ, ସେଟାକେ ଦେଇଦେମି। ଆରୁ ପ୍ରେସର୍ କୁକର୍ରେ ସିଟି ଚାର୍ ପାଞ୍ଚଟା ମାରବାର୍ ଲାଗି ଛାଡ଼ିଦେମି। ତ ଘୁଘୁରି ହେଇଯିବା ରେଡ଼ି। ତାପରେ ଲେସୁନ୍ ଟିକେ, ମିର୍ଚା ଟିକେ ଦେଇକରି ପରଝି ଦେମି। ବସ୍ ନର୍ମାଲି ଥିସି କିନି, ବାକି ସ୍ୱାଦ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ବଲ ତ। କାହାକେ କେନ୍ତା ଯେ କି ଆପଣମାନଙ୍କ ସାଇଡ଼୍ ଫେର୍ ଇଟାକେ କେନ୍ତା କରି ବନାସନ୍, ମୋର୍ ସାଙ୍ଗେ ସେୟାର କରିବେ। ତ ସେତ୍କି ଭିତରେ କିନି ମୁଇଁ ଘରକେ ଟିକେ ଦେଇଦେସି ପୁଛା ମାରି। ଆରୁ ଲଟ୍ ଲଟ୍ କରୁଛେ, ତରବୁଜ ମାନେ ଖଉଛୁଁ, ଭାତ ମାନେ ଖଉଛୁଁ, ତ ଲଟ୍ ଲଟ୍ କରୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ ଲାଗି ଟିକେ ପୁଛା ମାରିଦେସି ଆର୍ ଘର୍ ବି ଟିକେ ଥଣ୍ଡା ଥଣ୍ଡା ଲାଗ୍ବା। ଖରା ମାସେ କିନି ଦୁଇ ପହର ଟାଇମ୍ରେ ଟିକେ ଯଦି ଘରକେ ପୁଛି ଦେବ ବେଲେ କିନି 11-12 ବଜେ ଏନ୍ତା ଘର୍ ଟିକେ ଥଣ୍ଡା ଲାଗ୍ସି, କୁଲିଂ କୁଲିଂ ଟିକେ ଲାଗ୍ସି ବଲ ତ। ଆମର୍ ଘରେ ତ କୁଲର୍ ନାଇଁ ନା, ଗଲା ବର୍ଷ ଖରାପ ହେଇଗଲା, ଦେବ୍ ସଜାଲେ ବି ନାଇଁ, ତ ପଡ଼ିଛେ ସାଙ୍ଗେ, ବାକି କିଛି ନାଇଁ ହେବାର୍, ହେଟା ଖାଲି ସୁଇଚ୍ ଗୁଟେ ଖରାପ ହେଇଛେ, ଲେକିନ୍ ପଡ଼ିଛେ ହେ ସାଙ୍ଗେ ଆରୁ। ତ ତାପରେ ଆସ୍ଲି ଆରୁ ଖାଲି ଘୁଘୁରି ସାଙ୍ଗେ ଯିବା ସକ୍କେ ବୋଲଛ କାଏଁ? ତ ମୁଇଁ ପଚରାନି, ଆଲୁ ଭାଜ୍ମି ରେ ଛୁଏ ବେଲାକେ ସେମାନେ ଛୁଏ ଦୁଇଟା ଆଲୁ ଭଜା ତ କାଲି ରାତି ଖାଇଥିନୁ, ଇଛନ୍ ଫେର୍ ଆଲୁ ଭଜା ଖାଇମୁ କାଁ, ବରି ଭାଜ୍ବୁ ବୋଇଲେ। ତାପରେ ବରି ଦୁଇଟା କିନି ଇଟା ମୁଇଁ ଗରମ ପାଏନ୍ରେ ଫୁଲେଇ ଦେଲି। ନୁନ୍ ଟିକେ ଦେଇକରି ଫୁଲେଇ ଦେଲେ କିନି ଭଲ୍ ଲାଗ୍ସି ମତେ। ଗରମ ପାଏନ୍ ଟିକେ କରିକିନା ସେଟାକେ ନୁନ୍ ଟିକେ କରିକିନା ଫୁଲେଇ ଦେମି। ଫୁଲେଇ କରି ଥଣ୍ଡା ପାଏନ୍ରେ ରେତି ରେତି ମାନେ ଚିପୁଡ଼ି ଚିପୁଡ଼ି କରି ଧୁଇଦେମି। ତାପରେ ଯାଇକରି ମତେ ଭଲ୍ ଲାଗ୍ସି। ନାହେଲେ କିନି ଇ ଯେନ୍ ସୋୟାବିନ୍ ବଡ଼ିକେ କିନି ହେ ସାଙ୍ଗେ ମତେ ଭାଜ୍ଲେ ଭଲ୍ ନାଇଁ ଲାଗେ। ତ ବସ୍ ସେଟା ଥିଲା କଥା। ଗରମ ପାଏନ୍ରେ ଟିକେ ବାଗି ଫୁଲୁ, ତାପରେ ଯାଇକରି ଭାଜ୍ମା ହେ। ତ ଇନ କିନି ଫୁଲି ଯାଇଥିଲା ନା, ଚୁଆଁ ନିକେ ନେନି ଆରୁ ଦୁଇ ବାଲ୍ଟିନ୍ ପାଏନ୍ରେ ଧୁଇନି ଆର୍ ସୋୟାବିନ୍ ବଡ଼ିର ଯେତେ ମଇଲା ଥିଲା ସବୁ ପଲେଇ ଗଲା ଇନ। ତାପରେ ମୁଇଁ ସୋୟାବିନ୍ ବଡ଼ିକେ କିନି ଟିକେ ଟିକେ କାଟିଦେନି। କାଟି ଦେଇକରି ଇନ କିନି ମସଲା ପାଉଡ଼ର, ହଲ୍ଦି ପାଉଡ଼ର, ନୁନ୍ ଦେଇକରି ଚଟକି ଦେମି। ତାପରେ କମ୍ ତେଲରେ ଭାଜି ଦେମି। ଏନ୍ତା କରି ଯଦି ଭାଜ୍ଲେ କିନି କମ୍ ତେଲ୍ ଖାଏସି। ଆରୁ ଯଦି କିନି ଆଗେ ବରିକେ ଭାଜ୍ବ, ତାପରେ ସେନ ମସଲା ଦେବ, ଆରୁ ତାପରେ ପାତଲ୍ଘଣ୍ଟା ଦେବ, ଏନ୍ତା କରି ଭାଜ୍ବ ହେଲେ କିନି ଖୁବ୍ ତେଲ୍ ଖାଏସି। ତ ହେଥିର୍ଲାଗି ମୁଇଁ ଏନ୍ତା କରି ଭାଜ୍ସି। ମୁଇଁ ନି ଜାନିଥିନି ବଲ ତ, ମୁଇଁ ତ ଏବେ ମୋର୍ ମା ଘର୍କେ ଗଲା ଇଟା ଶିଖ୍ନି ଝୁନୁ ଏନ୍ତା ଭାଜ୍ସି କିନି, ହେଥିର୍ଲାଗି ମୁଇଁ ବି ଶିଖ୍ନି ତାର୍ନୁ। ଆରୁ କିଛିଟା ଜିନିଷ୍ କିନି ଦେଖ, ଆମର୍ ଜୀବନରେ ଥିସି ଯେ କିନି କିଛିଟା ଜିନିଷ୍ ଆମେ ଶିଖି ବି ନାଇଁ ଥାଉନି। ଯେନ୍ କେନ୍ ବି ଏନ୍ତା ନାଇଁ ନା ଦୁନିଆରେ ଯେ କିନି ମୁଇଁ ସର୍ବଗୁଣ ସମ୍ପନ୍ନ ଆର୍ ସବୁ ଜିନିଷ୍ଟା ମୁଇଁ ଜାନ୍ସି, ମାନେ A to Z ଦୁନିଆରେ ଯେତେ ଜିନିଷ୍ ଅଛେ ସବୁ ମୁଇଁ ଜାନ୍ସି, ହେନ୍ତା ବିଲକୁଲ୍ ନାଇଁ। ସେ ଦୁନିଆରେ କିନି ଯେତେ ଜିନିଷ୍ ବି ଅଛେ, ସେ ଭିତରୁ ଆମେ ସାୟଦ୍ 1% ଜାନିଥିମୁ। ସବୁ ଲୋକ୍ ହେଇକରି ଜାନିଛ 1% ଜାନିଥିମୁ, କାରଣ ସଭେ ସବୁ ଜିନିଷ୍ ଉପରେ ଜ୍ଞାନ ନାଇଁ ରଖ୍ବାର୍ ଆର୍ ନଲେଜ୍ ନାଇଁ ନା। ତ ଇନ ତାପରେ ମୁଇଁ ଯେନ୍ ଏକ୍ସଟ୍ରା ପାଏନ୍ ଥିଲା ସେଟା ମନକେ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ଚିପିଦେନି ବଲ ତ। ତାପରେ ଇଟା କିନି ଭଲସେ କରି ମିକ୍ସ କରିଦେମି ଆରୁ କଢ଼େଇରେ ତେଲ୍ ଦେଇକରି ଭାଜିଦେମି। ବାପା କିନି କହୁଛନ୍ ନା ଭୋକ୍ ଲାଗ୍ଲା ନା ବୋଲିକରି, ତ ଜଲ୍ଦି ସେ କରି ଇ କରିଦେସି। ଆମେ ଟିକେ ଲେଟ୍କେ ଖାଇସୁଁ କିନି, ହେଥିର୍ଲାଗି ମୁଇଁ ଟିକେ ଲେଟ୍କେ ରାନ୍ଧସି। କାଁ କର୍ମା ହେଲେ କହ, ଟିକେ ଲେଟ୍କେ ରାନ୍ଧସି ମୁଇଁ ହେଥିର୍ଲାଗି। ତ ଇନ ରାତିରେ ଆଲୁ ଥିଲା, ତ ଆଲୁକେ କିନି ଟିକେ ଭାଜି ଦେସି ବେନି। ରାତିରେ କିନି ଦୁଇଟା ଲୋକ୍ ଖାଇକରି ଯେନ୍ଟା ବଚିଥିଲା ସେତି ମୁଇଁ ଖାଇଦେଲି। ତ ମୋର୍ ଭାଗର୍ ପାଞ୍ଚଟା ଆଲୁ ଇଟା ବଚି ଯାଇଛେ। ଗନି ଗନି କରି ଭାଜିଛ ରେ ବୋଲବେ ନି କେଁ? ତ ହେନ୍ତା ନାଇଁ ସେ ଆଗେ କିନି ଆମେ ଯେତେବେଲେ ଖଟି ଆସ୍ଲି ମୁଇଁ କେଜି କେଜି ବାଟେ ଆଲୁ ବି ଭାଜ୍ମୁ ବୋଇଲେ କେନ୍ତା କରି ସରିଯିବା ଯେ କହନି ନା। ଆରୁ ଶାଶ୍ ଘର୍କେ ଯେତେବେଲେ ପହେଲା ପହେଲା ଖଟି ଆସ୍ବ କିନି, ହେତେବେଲେ ଏନ୍ତା ବତରେ ଡର୍ ଲାଗୁଥିସି ଯେ କିନି କାଣା ଟିକେ ଉଞ୍ଚ ନିଚ୍ ହେଇଯିବା କି କମ୍ ବେଶୀ ହେଇଯିବା ବେଲେ କେନ୍ତା କର୍ବ ବାଗି ଲାଗୁଥିସି ଜାନିଛ। ପୁରା ଧକ୍ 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 ଲାଗୁଥିସି ସବୁବେଲ୍କେ। ତାପରେ କିନି ତେଲ୍କେ ଟିକେ ସାଇଡ଼୍ କରିଦେନି ଆରୁ ଆଲୁକେ ଟିକେ ସାଇଡ଼୍ କରିଦେନି ବଲ ତ। ତାପରେ ତେଲ୍ ଯେନ୍ଟା ବି ନିଝରି ଗଲା, ତାପରେ ଆଲୁକେ କାଢ଼ିଦେନି ଆରୁ ଯେନ୍ ପୁଡ଼ା ମସଲା ଥିଲା ସେଟାକେ ଫିକିଦେନି। ଆର୍ ଇନ କିନି ବରିକେ ଦେଇକରି ଭାଜିଦେମି। ହାଲକା ଗ୍ୟାସ୍ କରିକିନା ଢାବି ଢାବି କରି ଭାଜିଦେମି, ଯେନୁ କି ଇଟା ବେଶୀ ତେଲ୍ ବି ନାଇଁ ପିଏ ଆର୍ ଭଲ୍ସେ କରି ଭାଜି ବି ହେଇଯିବା। ତ ଆପଣମାନେ ତ ଆମର ଛୋଟିଆଟା ଭ୍ଲଗ୍ ଭିଡ଼ିଓ ଦେଖୁଛନ୍, ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍ ଟିକେ କରିଦେବେ। ଭିଡ଼ିଓ ଦେଖି ଦେଖିକିନି ପାସରି ବି ଯାଏସନ୍ କିନି, ହେଥିର୍ ଲାଗି ମୁଇଁ କହିଦଉଛେଁ ଆର୍ ଥରେ। ତ ସେତେବେଲ୍କେ କିନି ଏତେ ମାନେ ଅସୁବିଧାରେ ଚଲୁଁ କିନି କହନି ନା। ଦେବ୍ କିନି ଏନ୍ତା କମେଇ ବି ନେଇ ଯାଉଥାଇ କିନି, ସବୁବେଲେ ଘରେ ଥିବେ। ଘରେ ଥିବେ ବେଲେ ହଲ୍ ଜୁତି ଯନ୍, ଆର୍ ହଲ୍ ଜୁତି ଗଲେ ଥୋଡ଼ି ପଇସା ଦେବେ କାଁ? ଘରଟା ତ ଘରେ ହଲ୍ ଜୁତବାଟା କିନି।
ତ ବୁଆ ଗୋ, ସେତେବେଲେ 200 ଟଙ୍କିଆ ଶାଢ଼ୀ ବି କିନି ମୋର୍ ଲାଗି ମାନେ ଏତେ ମେହେଙ୍ଗା ଥିଲା ଯେ କିନି କାଣା କହେମି। ଏନ୍ତା ଗରିବୀ ଦିନ ଦେଖିଛୁଁ ଯେ ସେ ଦିନ୍କେ ସୋର୍ କଲେ ଲାଗ୍ସି, ମାନେ କାଣା ଦେଖି ପକାନୁ ରେ ବୁଆ ସେ ଦିନ ବୋଲିକରି।
ପତା ନାଇଁ କେତେବେଲେ ହେବା ଯେ। ସକାଳୁ ଏବେ ଯେ କଥା ହେଇପାରୁଛେ ମୁଇଁ, କାରଣ କଥା ତ ହେଇପାରତି। ଆମର୍ ଇ ପାଖେ କିନି କୁମ୍ଭରା ହଉଛେ, ମାନେ ହେବା ତ 7 ଦିନ ପ୍ରୋଗ୍ରାମ୍ ଚାଲବା ପରେ। ତ ସେନ ଲାଇଟ୍ ଯାଇଛେ ବୋଲିକରି ମାଇକ୍ ବନ୍ଦ ହେଇଛେ। ମାଇକ୍ ନାଇଁ ଗାଁ, ଆମର୍ ଗାଁ ନାଇଁ, ସେ ଆମର୍ ସାଇଡ଼୍ ଗାଁ, ଯେନ୍ ବାଟେ ଆମେ ଚାଲି ଯାଏସୁଁ। ତ ସେନର୍ କିନି ଏତେ ଲାଉଡ଼୍ ମ୍ୟୁଜିକ୍ ଆସୁଛେ ଯେ କିନି ଆମର୍ ଘରକେ ପୁରା ଆସୁଛେ। ହେଥିର୍ଲାଗି କିନି ମୁଇଁ ଆଜ୍ ଭିଡ଼ିଓ ବି ଏଡ଼ିଟ୍ କରି ନାଇଁ ପାରନି। ଭଏସ୍ ଓଭର୍ରେ ମ୍ୟୁଜିକ୍ ଆସ୍ବା ବେଲେ ଫିର୍ କପିରାଇଟ୍ ଚିପକେ ଦେବା ମତେ ବିନା ଫୋକଟ୍ରେ। କାଟି ବି ନାଇଁ ପାରେ, କାରଣ ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ଆର୍ ଭଏସ୍ ଓଭର୍ ହିଁ ଆସିଥିବା। ମୁଇଁ ଲଗେଇଥିଲେ ସିନା କାଟି ପାରମି ନି କେଁ। ତ ହେଥିର୍ଲାଗି କଥା ବି ହେଇ ନାଇଁ ପାରବାର୍। ଏଇଟା ତ ହେବାର୍ ନାଇଁ ତାଲି, କେତେବେଲେ ହେସି ବୁଆ। ଏଇଟାର ଗୋଟେ ଦୁଃଖ, ସିଝବା ଯେ 3 ଘଣ୍ଟା ତକ୍। ଗୁଏଲ୍ ଖାଇମି ଆଜ୍ ଫିର୍, ନାଇଁ ହେଲେ ଜଲ୍ଦି ହେବା ତ 11, 11:30 ତକ୍ ତ ଭଲ୍ କଥା, ନହେଲେ ଆସିଲେ ନା ରେ।
ଦେଖୁ ଦେଖୁକେ ପଲେଇ ଆସିଥିଲେ ନା, ତ ମୁଇଁ ହେଥିର୍ଲାଗି କିନି ଲେସୁନ୍ ଆର୍ ମିର୍ଚା ଟିକେ ଦେଇକରି ପରଝି ଦେଲି। ଆରୁ ଇନ ଦେଖୁଛ, ଫାପ୍ ବି ନେଇ ଯାଇଥିଲା, ତ ଜବରଦସ୍ତି ହିଟେଇ କରି ସେଟାକେ ମୁଇଁ ପରଝି ଦେନି। ଆର୍ ପରଝି ସାରିଲାକେ ତୁରନ୍ତ ମୁଇଁ ଭାତ ଦେଇଦେନି ଆର୍ ଭିଡ଼ିଓଟାକେ ବି ଇନ ଶେଷ କରିଦେନି। ତ ଏନ୍ତା ସିମ୍ପଲ୍ ଥିସି ଆମେ ବନାସୁଁ ଯେ ଆପଣମାନେ କହିବେ ଆପଣମାନଙ୍କ ସାଇଡ଼୍ କେନ୍ତା ବନାସନ୍, ମୁଇଁ ନେକ୍ସଟ ଟାଇମ୍ ଟ୍ରାଏ କର୍ମି। ତ bye, take care, bye bye.